ଶୁକ୍ରବାର ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ସଭାଗୃହ ମହିଳା ଦକ୍ଷତା ସମିତି ରାଜ୍ୟ ଶାଖାର ବାର୍ଷିକ ଉତ୍ସବ ମହାସମାରୋହ ପାଳିତ ହୋଇଯାଇଅଛି। ସୁଲେଖା ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର କନକ ମଞ୍ଜରୀ ମିଶ୍ର ମୁଖ୍ୟ ଅତିଥି ଓ ସମାଜସେବିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ପରିଷଦର ସଦସ୍ୟ ଶ୍ରୀମତୀ କସ୍ତୁରବା ମିଶ୍ର ସମ୍ମାନିତ ଅତିଥି ଭାବରେ ମଞ୍ଚମଣ୍ଡନ କରିଥିଲେ। ସମିତିର ଉପସଭାପତି କାନନବାଳା ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ସାଧାରଣ ସମ୍ପାଦିକା ଡକ୍ଟର ସୁଚେତା ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଆବାହନୀ ସଙ୍ଗୀତ ଗାନ କରିଥିଲେ ପ୍ରଜ୍ଞା ମହାନ୍ତି। ସମିତିର ସଭାପତି ବୀଣାପାଣି ସାହୁଙ୍କ ଶୁଭେଚ୍ଛା ବାର୍ତ୍ତାକୁ ନିହାରିକା ରାୟ ବରାଳ ପାଠ କରିଥିଲେ। ସାମ୍ପ୍ରତିକ ସାମାଜିକ ପରିସ୍ଥିତିରେ ମହିଳାମାନଙ୍କ ସଶକ୍ତିକରଣ ଓ ଦକ୍ଷତା ବୃଦ୍ଧି ସହ ମହିଳା ଓ ଶିଶୁମାନଙ୍କ ନ୍ୟାଯ୍ୟ ଅଧିକାର ପ୍ରାପ୍ତ ବିଷୟରେ ନିୟମିତ ଅତିଥିମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ମହିଳା ଦକ୍ଷତା ସମିତିର ସକ୍ରିୟ କର୍ମୀ ପ୍ରଜ୍ଞା ମହାନ୍ତି ମହୋଦୟ ନିଜର ଅଭିଭାଷଣ ରଖିଥିଲେ।
ସାନ୍ତ୍ୱନା ପତ୍ରିକାର 15ତମ ଜନ୍ମଦିବସ ଏଇ ବୁଦ୍ଧ ମନ୍ଦିରରେ।
ମୁଁ ପ୍ରଜ୍ଞା ମହାନ୍ତି, ମହିଳା ଦକ୍ଷତାର ଜଣେ ମାନେ ସଦସ୍ୟା ବହୁତ ପୂର୍ବରୁ। ତ ଆଜି ଆମର 33ତମ ମହିଳା ଦକ୍ଷତାର ଗୋଟେ ଆୟୋଜନ କରାହେଇଥିଲା ବୁଦ୍ଧ ମନ୍ଦିରରେ, ବାର୍ଷିକ ଆୟୋଜନ ଯେଉଁଟା ଆମର ହୁଏ। ଏଥିରେ ଉପସଭାପତି ଅଛନ୍ତି କାନନବାଳା ପଟ୍ଟନାୟକ, ଆଉ ସୁଲେଖା ସାମନ୍ତରାୟ ଅଛନ୍ତି, ସୁଚେତା ରାଉତ ଅଛନ୍ତି। ଏମାନଙ୍କର ଅଧ୍ୟକ୍ଷତାରେ ବି ଆଜି ଆମର ମହିଳା ଦକ୍ଷତାର ବହୁତ କିଛି ଆଗକୁ ବଢ଼ି ଚାଲିଛି, ଅଗ୍ରସର ହେଇ ଚାଲିଛି ଦିନକୁ ଦିନ। ମହିଳାମାନଙ୍କର ଯେଉଁ ଉନ୍ନତି ପାଇଁ ଏଇ ଆମର ମହିଳା ଦକ୍ଷତାର ମୁଖ୍ୟ କାର୍ଯ୍ୟ ହେଉଛି ମହିଳାମାନଙ୍କର କିପରି ଉନ୍ନତି ହେବ, ତାଙ୍କର କେମିତି କିଛି ଯେତେ ସାଧାରଣତଃ ଆମେ ମହିଳାମାନେ ସବୁବେଳେ ବହୁତ ଅବହେଳିତ ଆଉ ଜଞ୍ଜାଳମୟ ଜୀବନରେ ଜୀବନ କାଟିଥାଉ, କିନ୍ତୁ ତା ଭିତରୁ ବାହାରିକି କେମିତି ଆମେ ସାହିତ୍ୟ ପ୍ରତି ଅଗ୍ରସର ହେଇ କିଛି ଶିକ୍ଷା ପାଇ ପିଲାମାନଙ୍କୁ କେମିତି ଘରର ପରିବାରରେ ବି ବହୁତ କିଛି ଆମେ ଏଇ ଯେଉଁ ଶିକ୍ଷା ସବୁ ନେଇକି ପରିବାରରେ ବି ଆମେ ବହୁତ କିଛି ଉପଯୋଗ କରିପାରୁଛୁ। ତେଣୁ ମୁଁ ଆଜି କହି ରଖିବି ଯେ ଏତେ ବିଭିନ୍ନ ଆଡ଼ୁ ସବୁ ମହିଳାମାନେ ଆସିଥିଲେ ଆମର ଏଠି, ପ୍ରାୟ 80 ଜଣ ହେବେ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିଲେ। ତ ଆମେ ସମସ୍ତେ ଆଜି ଏକାଠି ହେଇ ବହୁତ କିଛି ଆୟୋଜନ ଏଠି କରାଯାଇଥିଲା, ଯେମିତିକି ଆମର ମହିଳାମାନଙ୍କର ଯେତେ ପ୍ରକାର ଉନ୍ନତି ହେଇପାରିବ। ଆଉ ଆଜି ଆମର ମୁଖ୍ୟ ଅତିଥି ଏଠି ଥିଲେ କସ୍ତୁରୀ ମିଶ୍ର। କସ୍ତୁରୀ ମିଶ୍ରଙ୍କୁ ସିଏ ବି ବହୁତ କିଛି ଶିଶୁ ମାନେ ଝିଅମାନଙ୍କର ଯେଉଁ ତାଙ୍କ ଉପରେ କହିଲେ, ଶିଶୁ କନ୍ୟା ଆଉ ମହିଳାମାନଙ୍କର ବି କିଛି ଉପକୃତ ହେଇପାରିବେ, ଯେମିତି ଷ୍ଟାର୍ଟଅପ୍ ହେଲା ସମାଜରେ କେମିତି କ'ଣ କରିପାରିଲେ ଯେ ଆଜିକାଲି ମହିଳାମାନେ ବି ପୁରୁଷମାନଙ୍କ ସହିତ ସମାନରେ ଚାଲିପାରିବେ, ଏକ ପାଦରେ ପାଦ ମିଶେଇକି ଚାଲିପାରିବେ।
ସମାଜରେ। ସମତୁଲ୍ୟ।
ତ ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କହି ସେ ବହୁତ ସୁନ୍ଦର ଭାଷଣ ଦେଲେ।